ବିଧାନସଭାରେ ବିଜେଡି ସପକ୍ଷରେ ଯାଇଥିବା ଫଳାଫଳର ପ୍ରଭାବ ନିର୍ବାଚନ ହେବାକୁ ଥିବା ପାଟକୁରା ଆସନ ଉପରେ ପଡ଼ିବ ନାହିଁ। ଆଜି ଏଭଳି ଦମ୍ଭୋକ୍ତି କରିଛନ୍ତି ପାଟକୁରା ଆସନରୁ ଲଢୁଥିବା ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି, ପାଟକୁରା ଭୋଟର ଖରିଦ କିମ୍ବା ବିକ୍ରି ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। ପୂର୍ବରୁ ଏଠାକାର ଭୋଟର ଯାହା ମନସ୍ଥିର କରିଛନ୍ତି, ସେଥିରେ ପରିବର୍ତ୍ତନ କରିବେନି ବୋଲି ମଧ୍ୟ ବିଜୟ କହିଛନ୍ତି। ଯଦିଓ ପାଟକୁରା ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇନି, ତଥାପି ସରକାରୀ କଳ ଏବଂ ଅର୍ଥର ଅପବ୍ୟବହାର କଲେ ବି ଧର୍ମ ଆଉ ନ୍ୟାୟର ଜୟ ହେବ ବୋଲି ବିଜୟ କହିଛନ୍ତି।
ପାଟକୁରାବାସୀ ଖରିଦି ବିକ୍ରି ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। ନିଷ୍ପତ୍ତି ଯାହା ନେଇଛନ୍ତି ପାଟକୁରାବାସୀ, ସେଥିରେ ସେମାନେ ଏବେ ବି ସୁଦ୍ଧା ଅଟଳ ଅଛନ୍ତି। ତେଣୁ ମୁଁ ସେଥିପାଇଁ ଭାବୁନି କିଛି ଅସୁବିଧା ହେବ ବୋଲି। ଯେତେ ଅପବ୍ୟବହାର, ସରକାରୀ କଳ, ଅର୍ଥ ଯାହା ଯାହା କରିବା କଥା କରନ୍ତୁ, କିନ୍ତୁ ଧର୍ମର ଜୟ ନିଶ୍ଚିତ ଭାବରେ ହେବ, ନ୍ୟାୟର ଜୟ ହେବ, ଏଥିରେ କିଛି ସନ୍ଦେହ ନାହିଁ।